ଏଇ ସମ୍ପର୍କ ବା କଣ୍ଟାକ୍ଟ ସମ୍ପର୍କରେ ଆସିଥିବା ଲୋକ ବା ବ୍ୟକ୍ତି ଭାବେ ସେଇମାନଙ୍କୁ ଗଣାଯିବ ଯେଉଁମାନେ କୌଣସି ସଂକ୍ରମିତ ବ୍ୟକ୍ତି ବା ସଂକ୍ରମିତ ପରିବେଶରେ ସମ୍ପର୍କରେ ଆସିଥିବେ। ଆକୁ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ସେମାନେ ଏଟାକୁ ବିହିତ ଭାବରେ ଘୋଷଣା କରିଛନ୍ତି ଏବଂ ତା ଭିତରୁ ତିନି ଭାଗରେ ବିଭକ୍ତ। ଏଇ ସମ୍ପର୍କ ବା କଣ୍ଟାକ୍ଟ ବିଷୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ'ଣ କହୁଛନ୍ତି, ଆମେ ସେଟା ଜାଣିବା। ପ୍ରଥମଟି ହେଲା, ଧ୍ୟାନ ଦେଇ ଶୁଣିବେ, ଯେଉଁ ବ୍ୟକ୍ତି କୋଭିଡ଼-19ରେ ସଂକ୍ରମିତ ରୋଗୀ ବସବାସ କରୁଥିବା ଘରେ ରହୁଥିବ, ଏଟା ହେଲା ପ୍ରଥମ। ଦ୍ୱିତୀୟ ପଙ୍କ୍ତିକି ଯଦି ଆମେ ଯିବା, ଏଇଟା ଆମର ହସ୍ପିଟାଲ ଭିତରେ ବା କୌଣସି ଜାଗାରେ ଯେଉଁଠି ଚିକିତ୍ସା ହେଉଛନ୍ତି ଏ ବ୍ୟକ୍ତିମାନେ, ସେଠି ବେଶୀ ଯୁକ୍ତ ହେବ, ସେଇଟା ଗଣାଯିବ। ଆମର ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ବା ନିଜକୁ ନିରୋଧ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଆମେ ଯେଉଁ ସବୁ ଜିନିଷ ବ୍ୟବହାର କରୁ, ମାସ୍କ, କ୍ୟାପ୍, ଏଇସବୁ ଜିନିଷ ବ୍ୟବହାର କରି ତା ସମ୍ପର୍କରେ ଆସୁ। ଯଦି ପିପିଇ ବ୍ୟବହାର କରୁଥିବା ବ୍ୟକ୍ତି ଯିଏକି ସଂକ୍ରମିତ ବ୍ୟକ୍ତି ବା ତାଠାରୁ ନିର୍ଗତ ହେଉଥିବା କୌଣସି ସିକ୍ରେସନ୍ ଯଥା ଲାଳ, କଫ ସଂସ୍ପର୍ଶରେ ଆସିଥିବ ବା ଯଦି ପିପିଇ ବ୍ୟବହାର କରୁଥାଏ ଆଉ ସେଇ ବ୍ୟବହାରର ପ୍ରଣାଳୀରେ ବା ସେଇ ପିପିଇରେ କିଛି ଭୁଲ ଥିବ। ତୃତୀୟ, ଯେଉଁ ବ୍ୟକ୍ତି ଗୋଟିଏ ରୁଦ୍ଧ ପରିବେଶରେ ବା ଗୋଟେ ବନ୍ଦ କୋଠରୀରେ 1 ମିଟର ବ୍ୟବଧାନରେ ଗୋଟିଏ କୋଭିଡ଼-19ରେ ଡାଇଗ୍ନୋସିସ୍ ହେଇଥିବା ଗୋଟିଏ ଲୋକ ସମ୍ପର୍କରେ ଆସିଥିବ। ଏଇ ତିନୋଟି ବିଭାଗର ବ୍ୟକ୍ତି ବିଶେଷଙ୍କୁ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମ୍ପର୍କ ବା କଣ୍ଟାକ୍ଟ ହିସାବରେ ଗଣିଛନ୍ତି। ଏଥିରୁ ସାର୍ ଟିକେ ଆଗରୁ କହିଲେ ସଚେତନ କରିବା ପାଇଁ ଆମେ ଏଇ ତିନୋଟି ବିଷୟରେ ଧ୍ୟାନ ଦେଇ କଣ୍ଟାକ୍ଟର ବିଶେଷତା କ'ଣ ତାରି ଉପରେ ଆମେ ଜାଣିବା। ଆଉ ଦ୍ୱିତୀୟ ଜିନିଷ ହେଲା, ଏଇ ନିର୍ଦ୍ଦେଶାବଳୀ ଅନୁଯାୟୀ ଆମର ସ୍ୱାସ୍ଥ୍ୟ ବିଭାଗ ଯେଉଁ ଗାଇଡ଼ଲାଇନ୍ ବା ଯେଉଁ ନିର୍ଦ୍ଦେଶାବଳୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛନ୍ତି, ତାକୁ ଅନୁସରଣ କରି ସମସ୍ତ କଣ୍ଟାକ୍ଟମାନଙ୍କୁ ଆମେ କରୁଛୁ, ସମ୍ପର୍କ କରିବାକୁ ଚେଷ୍ଟା କରୁଛୁ ଓ ସେମାନଙ୍କୁ ଯଥାସମ୍ଭବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝୁଛୁ ଆଉ ଯାହା ବିହିତ ଅନୁଷ୍ଠାନ କାର୍ଯ୍ୟକ୍ରମ ନିଆଯିବ ତାହା ଆମେ ଗ୍ରହଣ କରୁଛୁ। ଧନ୍ୟବାଦ।